ଦେଖିବ। ଏ ଭିତରେ ବହୁତ ଷ୍ଟେଟମେଣ୍ଟ ଦେଲେ, ମୁଁ ଇଗ୍ନୋର କରିଦେଇଥିଲି। ଏପରିକି ତାଙ୍କୁ କୈଫିୟତ ମଗାଦେଲେ, ସେ କୈଫିୟତକୁ ବି ଆମେ ଲାଇମ୍ ଲାଇଟ୍ରୁ ହଟେଇ ଦେଇଥିଲୁ, ନାଇଁ ତାର ଭବିଷ୍ୟତ ଉପରେ ଆଞ୍ଚ ନ ଆସୁ। ଗୋଟେ ସେକୁଲାର ପଲିଟିକ୍ସ କରି ଆସିছে। ମାଇନରିଟି କମ୍ୟୁନିଟିରେ ତା ଭଳିଆ ବ୍ୟକ୍ତିତ୍ୱ ନାହାନ୍ତି। ଦଳ ପାଇଁ ଏବଂ ତା ନିଜ ପାଇଁ ବି ବହୁତ ଭବିଷ୍ୟତରେ ଭଲ ହୋଇପାରିବ। ଆମେ ତାଙ୍କର ବାପାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଆମେ ସୋଫିଆ ଉପରେ ବ୍ୟାଙ୍କ କରୁଥିଲୁ, ତାଙ୍କୁ ଭରସା କରୁଥିଲୁ। ଗତକାଲି ସେ ମୋ ସହିତ କଥା ହେଇଛି, ସକାଳେ ଦୁଇଥର କଥା କହିଥିଲେ, ଅଙ୍କଲ ମୁଁ କୋଉଠିକି ଆସିବି ବୋଲି। ଦୁଇଥର କଥା ହେଇଥିଲେ। ଆମର କାର୍ଯ୍ୟାଳୟକୁ ଏଠି ଆସିବା ପାଇଁ କହିଥିଲେ, ଆସିଲେ, ଗଲେ, କିନ୍ତୁ ଭୋଟ ମୋଟେ ଯାହା ଦେଖେଇଲେ ସେ ଭୋଟ ସେ କେତେ କେତେ ସୁନ୍ଦର ଭାବରେ ଏଇଭଳିଆ ବି ମୁଁ ଜାଣୁଥିଲି ସେ ନ ଦେଇପାରନ୍ତି।
ଆଚ୍ଛା, ଏମାନଙ୍କୁ କାହିଁକି ଆମର ବେଙ୍ଗାଲୁରୁ ନେଲେନି? ଯୋଉମାନେ ବେଙ୍ଗାଲୁରୁ
ବିଧାନସଭା ଚାଲିଥିଲା, ଆମର ନେତା ତାରାପ୍ରସାଦ ବାହିନୀ ବି ଗଲେ ନାହିଁ। ବିଧାନସଭାରେ କହିବା ଲୋକ ଭୋକାଲ, ସୋଫିଆ ବି ଭୋକାଲ ଥିଲା। ତାରାବାବୁ ଆମର ବଳିଷ୍ଠ ନେତା, ତାଙ୍କର ଦେହ ବି ଅସୁସ୍ଥ ଅଛି, ନେଇକି ତାଙ୍କୁ ଆର ଦେହ ଖରାପ କରିବାର ନାହିଁ।
ସାର୍, ସୋଫିଆଙ୍କ କଥା ଗଲା, ରମେଶ ଜେନା ବି ତ ଆପଣଙ୍କୁ ହଁ ଭରିଥିଲେ, ତାଙ୍କର କଣ ହେଲା?
କ'ଣ ଖାଇବା ରମେଶ ଜେନା ବି ହଁ ବୋଲିଥିଲେ, ଆମ ଘର ସାମ୍ନାରେ ଆସିକି କଥାବାର୍ତ୍ତା ହେଇକି ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଥିଲେ। ତ ସିଏ ତାଙ୍କର ବି ମୁଁ ଯେତେ ଲୋକ କହୁଥିଲେ ସେ ରମେଶ ଜେନା ଏ ଭୁଲ କରିବ ମୁଁ କେବେ ଭାବିନଥିଲି। ସିଏ ଯେଉଁ କଂଗ୍ରେସ ପାର୍ଟିର ଜମିଦାରୀ ଥିଲା ତାଙ୍କର ଗଞ୍ଜାମ ଜିଲ୍ଲାରେ, ତାକୁ ସେ ସବୁଦିନ ପାଇଁ ଖତମ କରିଦେଲେ।
ଆପଣଙ୍କ ଆଖି ଆଜି ଖୋଲିଗଲା ତ କିଏ ଆପଣଙ୍କ ସାଥିରେ ଅଛନ୍ତି?
ତ ମୁଁ ତ ଆଗରୁ ଜାଣିଛି, ମୁଁ ଆଗରୁ ଜାଣିଛି, ମୌକା ଦଉଥିଲି। ଏ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ମୁଁ ମୌକା ଦଉଥିଲି, ସୁଧୁରି ଯିବେ ସମସ୍ତେ ବେଲେ ଭଲ ହବ ସମସ୍ତଙ୍କ ରାଜନୀତି ଦୃଷ୍ଟିକୋଣ।
ଆଚ୍ଛା, ଆପଣଙ୍କର ଏଇ ଅଙ୍କ ଭୁଲ ହେଲା ପରେ ଦତ୍ତେଶ୍ୱର ଜିତିବେ ନା ହାରିବେ, ନା ଆପଣ ହାର ମାନିଗଲେ?
ନା, ହାର ମାନି ନାହୁଁ ଆମେ। ଆପଣ ଦେଖନ୍ତୁ କ'ଣ ହେଉଛି, ସଂଖ୍ୟା ହିସାବରେ ଦେଖିବାକୁ ଗଲେ ଏବେ ବି ଆମର ସଂଖ୍ୟା ଖରାପ ହେଇନାହିଁ। ତେଣୁ ଯାହା ହଉଛି ହଉ, କିନ୍ତୁ ଏ ଯେଉଁମାନେ ଆମର ତିନି ଜଣ ବାହାରି ଯିବାଟା ଏଇଟା କଳ୍ପନାର ବାହାରେ ଥିଲା।
11ଟି ଭୋଟ ଦେଲେ ଆପଣ ସେପଟୁ?
11ଟା। ମୁଁ ଏ ଯାଏ ସ୍ଥିର ହେଇନି, ପୁରା କମ୍ପ୍ଲିଟ୍ ହେଇନି।
ସାର୍, ଉପାସନା ଓଭରରାଇଟ୍ କରିଥିଲେ ଗୋଟେ ଅଭିଯୋଗ, ବିଜେଡି କହୁଛି କି ରଦ୍ଦ ହଉ ରାଜ୍ୟସଭା ନିର୍ବାଚନ, ଆଉ ଥରେ ହଉ, ସେକେଣ୍ଡ ବ୍ୟାଲଟ କାହିଁକି ଦିଆଗଲା?
ଦିଆଗଲା?
ନାଇଁ, ସେକେଣ୍ଡ ବ୍ୟାଲଟ ଦିଆଯିବା କଥା ନୁହଁ। ଅନେକ ଅବଜେକ୍ସନ କଲେ, ଆମେ ପାର୍ଟିର ଏଜେଣ୍ଟ ବିରୋଧ କରିପାରିବନି, ମୁଁ କିଛି କହିଲି ନାହିଁ। କିନ୍ତୁ ଯେଉଁ ହିସାବରେ ସେ ନିଜେ ଆଡମିଟ୍ କରିଦେଲା, ଯେଟା ନିଜେ ଆଡମିଟ୍ କରିଦେଲା ଯେ I have damage the vote, paper damage ହେଇନି। ନିୟମ କହୁଛି ପେପର ଡ୍ୟାମେଜ୍ ହେଲେ ଏନାଦର ପେପର ଇସ୍ୟୁ କରିବ, କିନ୍ତୁ ପେପର ଡ୍ୟାମେଜ୍ ହେଇନି, ଭୋଟ ଡ୍ୟାମେଜ୍ ହେଇଛି। ଭୋଟ ଡ୍ୟାମେଜ୍ ହେଇଛି ମାନେ it is rejected, there is no basis to issue another paper. ଅବଶ୍ୟ ସେ ଭୋଟକୁ ସେ ରିଜର୍ଭେସନ୍ ନେଇକରି ସଂରକ୍ଷିତ କରିକି ରଖିଛନ୍ତି, କାଉଣ୍ଟିଂ ସମୟରେ ତାକୁ ଦେଖିକି, ଏବେ ତ ଭୋଟ ଖୋଲା ହେଇପାରିବନି, ତାକୁ ଦେଖିକି ଖୋଲାଯିବ। ଯଦି ସେ ଭୋଟ ରିଜେକ୍ଟେଡ୍ ଅଛି ତାହେଲେ ଯେଉଁ ସେକେଣ୍ଡ ପେପର ଭୋଟ ମଧ୍ୟ ଲାଗୁ ହେବ ନାହିଁ, ଇଫେକ୍ଟିଭ ହେବ।
ଯେଉଁମାନେ କ୍ରସ୍ ଭୋଟିଂ କରୁଛନ୍ତି ସେମାନଙ୍କ ବିଷୟରେ ଏଆଇସିସିକୁ ଆପଣ ଜଣେଇବେ କି?
ଜଣାଇ ସାରିଛି, ଓଭର ଟେଲିଫୋନ୍ ଜଣାଇ ସାରିଛି। ବର୍ତ୍ତମାନ ଲିଖିତ ଆକାରରେ ଦିଆଯିବ ତାଙ୍କ ବିରୁଦ୍ଧରେ।
ବିଧାନସଭାରେ ଆପଣଙ୍କ ସହିତ ବସିବେ ନା ନାହିଁ ଆପଣ?
ଆମ ସହିତ ବସିବେନି।
କାହା କାହା ନାଁ ଜଣେଇଛନ୍ତି ଆପଣ?
ତିନି ଜଣଙ୍କ ନାଁ ତ କୁହାହେଲା, ତିନି ଜଣ।
ସାର୍, କଂଗ୍ରେସ ପାଇଁ ସମସ୍ୟା ସୃଷ୍ଟି କରିବ କି ଯୋଉ ଆଗକୁ ବଢୁଥିଲା କଂଗ୍ରେସ ବର୍ତ୍ତମାନ ସମୟରେ?
ଆହୁରି ବ୍ୟାପକ ଭାବରେ ବଢ଼ିବ। ଡେଡଲକ୍ ବ୍ଲକ ଗୁଡ଼ାକ ଯଦି ବାହାରି ଯାଉଛନ୍ତି, କଂଗ୍ରେସ ଉନ୍ମୁକ୍ତ ଆକାଶରେ ବହୁତ ଲୋକଙ୍କ ପାଇଁ ଓପନ କପ୍ କରିଦେବ।
ସାର୍, ବିଜେଡି ସହିତ ଆଗକୁ ମେଣ୍ଟ ଜାରି ରହିବ କି?
ଦେଖନ୍ତୁ, ଆମେ ଗୋଟେ ଇସ୍ୟୁ ପାଇଁ ହେଇଥିଲୁ। ଯଦି ଆସନ୍ତା ଦିନରେ ବି ଏଭଳିଆ ଯେତେ ଇସ୍ୟୁ ହୁଏ, ଆମେ ଚାହିଁବୁ ରାଜ୍ୟ ହିତରେ ମିଳିତ କାର୍ଯ୍ୟାନୁଷ୍ଠାନ ହେବାର କୌଣସି ଅସୁବିଧା କୁ ଦେଖିବ।
ମାନେ ବିଜେଡି
ଏ ଭିତରେ ବହୁତ ଷ୍ଟେଟମେଣ୍ଟ ଦେଲେ, ମୁଁ ଇଗ୍ନୋର କରିଦେଇଥିଲି। ଏପରିକି ତାଙ୍କୁ କୈଫିୟତ ମଗାଦେଲେ, ସେ କୈଫିୟତକୁ ବି ଆମେ ଲାଇମ୍ ଲାଇଟ୍ରୁ ହଟେଇ ଦେଇଥିଲୁ, ନାଇଁ ତାର ଭବିଷ୍ୟତ ଉପରେ ଆଞ୍ଚ ନ ଆସୁ। ଗୋଟେ ସେକୁଲାର ପଲିଟିକ୍ସ କରି ଆସିছে। ମାଇନରିଟି କମ୍ୟୁନିଟିରେ ତା ଭଳିଆ ବ୍ୟକ୍ତିତ୍ୱ ନାହାନ୍ତି। ଦଳ ପାଇଁ ଏବଂ ତା ନିଜ ପାଇଁ ବି ବହୁତ ଭବିଷ୍ୟତରେ ଭଲ ହୋଇପାରିବ। ଆମେ ତାଙ୍କର ବାପାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଆମେ ସୋଫିଆ ଉପରେ ବ୍ୟାଙ୍କ କରୁଥିଲୁ, ତାଙ୍କୁ ଭରସା କରୁଥିଲୁ। ଗତକାଲି ସେ ମୋ ସହିତ କଥା ହେଇଛି, ସକାଳେ ଦୁଇଥର କଥା କହିଥିଲେ, ଅଙ୍କଲ ମୁଁ କୋଉଠିକି ଆସିବି ବୋଲି। ଦୁଇଥର କଥା ହେଇଥିଲେ। ଆମର କାର୍ଯ୍ୟାଳୟକୁ ଏଠି ଆସିବା ପାଇଁ କହିଥିଲେ, ଆସିଲେ, ଗଲେ, କିନ୍ତୁ ଭୋଟ ମୋଟେ ଯାହା ଦେଖେଇଲେ ସେ ଭୋଟ ସେ କେତେ କେତେ ସୁନ୍ଦର ଭାବରେ ଏଇଭଳିଆ ବି ମୁଁ ଜାଣୁଥିଲି ସେ ନ ଦେଇପାରନ୍ତି।
ଆଚ୍ଛା, ଏମାନଙ୍କୁ କାହିଁକି ଆମର ବେଙ୍ଗାଲୁରୁ ନେଲେନି? ଯୋଉମାନେ ବେଙ୍ଗାଲୁରୁ
ବିଧାନସଭା ଚାଲିଥିଲା, ଆମର ନେତା ତାରାପ୍ରସାଦ ବାହିନୀ ବି ଗଲେ ନାହିଁ। ବିଧାନସଭାରେ କହିବା ଲୋକ ଭୋକାଲ, ସୋଫିଆ ବି ଭୋକାଲ ଥିଲା, ତାରା ବାବୁ ଆମର ବଳିଷ୍ଠ ନେତା, ତାଙ୍କର ଦେହ ବି ଅସୁସ୍ଥ ଅଛି, ନେଇକି ତାଙ୍କୁ ଆର ଦେହ ଖରାପ କରିବାର ନାହିଁ।
ସାର୍, ସୋଫିଆଙ୍କ କଥା ଗଲା, ରମେଶ ଜେନା ବି ତ ଆପଣଙ୍କୁ ହଁ ଭରିଥିଲେ, ତାଙ୍କର କଣ ହେଲା?
କ'ଣ ଖାଇବା ପାଇଁ? ରମେଶ ଜେନା ବି ହଁ ବୋଲିଥିଲେ, ଆମ ଘର ସାମ୍ନାରେ ଆସିକି କଥାବାର୍ତ୍ତା ହେଇକି ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଥିଲେ। ତ ସିଏ ତାଙ୍କର ବି, ମୁଁ ଯେତେ ଲୋକ କହୁଥିଲେ ସେ ରମେଶ ଜେନା ଏ ଭୁଲ କରିବ, ମୁଁ କେବେ ଭାବିନଥିଲି। ସିଏ ଯେଉଁ କଂଗ୍ରେସ ପାର୍ଟିର ଜମିଦାରୀ ଥିଲା ତାଙ୍କର ଗଞ୍ଜାମ ଜିଲ୍ଲାରେ, ତାକୁ ସେ ସବୁଦିନ ପାଇଁ ଖତମ କରିଦେଲେ।
ଆପଣଙ୍କ ଆଖି ଆଜି ଖୋଲିଗଲା ତ, କିଏ ଆପଣଙ୍କ ସାଥିରେ ଅଛନ୍ତି?
ତ ମୁଁ ତ ଆଗରୁ ଜାଣିଛି, ମୁଁ ଆଗରୁ ଜାଣିଛି, ମୌକା ଦଉଥିଲି। ଏ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ମୁଁ ମୌକା ଦଉଥିଲି, ସୁଧୁରି ଯିବେ ସମସ୍ତେ ବେଲେ ଭଲ ହବ ସମସ୍ତଙ୍କ ରାଜନୀତି ଦୃଷ୍ଟିକୋଣ।
ଆଚ୍ଛା, ଆପଣଙ୍କର ଏଇ ଅଙ୍କ ଭୁଲ ହେଲା ପରେ ଦତ୍ତେଶ୍ୱର ଜିତିବେ ନା ହାରିବେ, ନା ଆପଣ ହାର ମାନିଗଲେ?
ନା, ହାର ମାନି ନାହୁଁ ଆମେ। ଆପଣ ଦେଖନ୍ତୁ କ'ଣ ହେଉଛି, ସଂଖ୍ୟା ହିସାବରେ ଦେଖିବାକୁ ଗଲେ ଏବେ ବି ଆମର ସଂଖ୍ୟା ଖରାପ ହେଇନାହିଁ। ତେଣୁ ଯାହା ହଉଛି ହଉ, କିନ୍ତୁ ଏ ଯେଉଁମାନେ ଆମର ତିନି ଜଣ ବାହାରି ଯିବାଟା ଏଇଟା କଳ୍ପନାର ବାହାରେ ଥିଲା।
ସାର୍, 11ଟି ଭୋଟ ଦେଲେ ଆପଣ ସେପଟୁ।
11ଟା। ମୁଁ ଏ ଯାଏ ସ୍ଥିର ହେଇନି, ପୁରା କମ୍ପ୍ଲିଟ୍ ହେଇନି।
ସାର୍, ଉପାସନା ଓଭର ରାଇଟ୍ କରିଥିଲେ ଗୋଟେ ଅଭିଯୋଗ, ବିଜେଡି କହୁଛି କି ରଦ୍ଦ ହଉ ରାଜ୍ୟସଭା ନିର୍ବାଚନ, ଆଉ ଥରେ ହଉ, ସେକେଣ୍ଡ ବ୍ୟାଲଟ କାହିଁକି ଦିଆଗଲା?
ଦିଆଗଲା?
ନାଇଁ, ସେକେଣ୍ଡ ବ୍ୟାଲଟ ଦିଆଯିବା କଥା ନୁହଁ। ଅନେକ ଅବଜେକ୍ସନ କଲେ, ଆମେ ପାର୍ଟିର ଏଜେଣ୍ଟ ବିରୋଧ କରିପାରିବନି, ମୁଁ କିଛି କହିଲି ନାହିଁ। କିନ୍ତୁ ଯେଉଁ ହିସାବରେ ସେ ନିଜେ ଆଡ଼ମିଟ୍ କରିଦେଲା, ଯେଟା ନିଜେ ଆଡ଼ମିଟ୍ କରିଦେଲା ଯେ I have damage the vote, paper damage ହେଇନି। ନିୟମ କହୁଛି ପେପର ଡ୍ୟାମେଜ୍ ହେଲେ ଏନାଦର ପେପର ଇସ୍ୟୁ କରିବ, କିନ୍ତୁ ପେପର ଡ୍ୟାମେଜ୍ ହେଇନି, ଭୋଟ ଡ୍ୟାମେଜ୍ ହେଇଛି। ଭୋଟ ଡ୍ୟାମେଜ୍ ହେଇଛି ମାନେ it is rejected, there is no basis to issue another paper. ଅବଶ୍ୟ ସେ ଭୋଟକୁ ସେ ରିଜର୍ଭେସନ୍ ନେଇକରି ସଂରକ୍ଷିତ କରିକି ରଖିଛନ୍ତି, କାଉଣ୍ଟିଂ ସମୟରେ ତାକୁ ଦେଖିକି, ଏବେ ତ ଭୋଟ ଖୋଲା ହେଇପାରିବନି, ତାକୁ ଦେଖିକି ଖୋଲାଯିବ। ଯଦି ସେ ଭୋଟ ରିଜେକ୍ଟେଡ୍ ଅଛି ତାହେଲେ ଯେଉଁ ସେକେଣ୍ଡ ପେପର ଭୋଟ ମଧ୍ୟ ଲାଗୁ ହେବ ନାହିଁ, ଇଫେକ୍ଟିଭ ହେବ।
ଯେଉଁମାନେ କ୍ରସ୍ ଭୋଟିଂ କରୁଛନ୍ତି ସେମାନଙ୍କ ବିଷୟରେ ଏଆଇସିସିକୁ ଆପଣ ଜଣେଇବେ କି?
ଜଣାଇ ସାରିଛି, ଓଭର ଟେଲିଫୋନ୍ ଜଣାଇ ସାରିଛି। ବର୍ତ୍ତମାନ ଲିଖିତ ଆକାରରେ ଦିଆଯିବ ତାଙ୍କ ବିରୁଦ୍ଧରେ।
ବିଧାନସଭାରେ ଆପଣଙ୍କ ସହିତ ବସିବେ ନା ନାହିଁ ଆପଣ ଆଲୋଚନା?
ଆମ ସହିତ ବସିବେନି।
କାହା କାହା ନାଁ ଜଣେଇଛନ୍ତି ଆପଣ?
ତିନି ଜଣଙ୍କ ନାଁ ତ କୁହାହେଲା, ତିନି ଜଣ।
ସାର୍, କଂଗ୍ରେସ ପାଇଁ ସମସ୍ୟା ସୃଷ୍ଟି କରିବ କି ଯୋଉ ଆଗକୁ ବଢୁଥିଲା କଂଗ୍ରେସ ବର୍ତ୍ତମାନ ସମୟରେ?
ଆହୁରି ବ୍ୟାପକ ଭାବରେ ବଢ଼ିବ। ଡେଡଲକ୍ ବ୍ଲକ ଗୁଡ଼ାକ ଯଦି ବାହାରି ଯାଉଛନ୍ତି, କଂଗ୍ରେସ ଉନ୍ମୁକ୍ତ ଆକାଶରେ ବହୁତ ଲୋକଙ୍କ ପାଇଁ ଓପନ୍ କପ୍ କରିଦେବ।
ସାର୍, ବିଜେଡି ସହିତ ଆଗକୁ ମେଣ୍ଟ ଜାରି ରହିବ କି?
ଦେଖନ୍ତୁ, ଆମେ ଗୋଟେ ଇସ୍ୟୁ ପାଇଁ ହେଇଥିଲୁ। ଯଦି ଆସନ୍ତା ଦିନରେ ବି ଏଭଳିଆ ଯେତେ ଇସ୍ୟୁ ହୁଏ, ଆମେ ଚାହିଁବୁ ରାଜ୍ୟ ହିତରେ ମିଳିତ କାର୍ଯ୍ୟାନୁଷ୍ଠାନ ହେବାର କୌଣସି ଅସୁବିଧା ନାହିଁ।
ମାନେ ବିଜେଡି
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।